Guys, good morning. ସକାଳୁ ମୁଁ ନିହାତି ଭାବରେ ଲେମ୍ବୁ ପାଣି ହେଉ କି ପଇଡ଼ ପାଣି ହେଉ କି ସାଧା ପାଣି ବି ହେଉନଥାଏ କାହିଁକି, ମୁଁ ନିହାତି ଭାବରେ ପିଇଥାଏ। ଆଜି ପିଉଛି ମୁଁ ପଇଡ଼ ପାଣି। ପଇଡ଼ ପାଣି ପିଇ ସାରି କରିଥିଲି ମୁଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୋର ଥିଲା ସୁଜିର ଉପମା। ବ୍ରେକଫାଷ୍ଟ ସାରି ହେଇଯାଇଥିଲି ମୁଁ ଫ୍ରେଶ୍। ଆଜି ଘରେ ମୁଁ କିଛି ଲଞ୍ଚ ତିଆରି କରିନଥିଲି, କାହିଁକି ନା ଫ୍ରେଣ୍ଡଙ୍କ ପୁଅର ବାର୍ଥଡେ ପାର୍ଟିକୁ ଆମର ଯିବାର ଥିଲା। ସାର୍ଟଟା ପିନ୍ଧିବି କିଛି ଭାବି ପାରୁନଥିଲି, ବହୁତ କନଫ୍ୟୁଜ୍ ହେଉଥିଲି। ଭାବିଲି ଦିନ ଟାଇମ୍ରେ ଫଙ୍କସନ୍ ନା, ତ କିଛି ଲାଇଟ୍ ୱେଟ୍ ପିନ୍ଧିବି। ତ ଫାଇନାଲି ଏଇ ସାର୍ଟଟା ପିନ୍ଧିକି ମୁଁ ରେଡ଼ି ହେଇଯାଇଥିଲି। ହାଏ ହାଏ, किसी की नज़र ना लगे। ଯେତିକି ମୁଁ ଭାବିଥିଲି ତାଠୁ ଆହୁରି ଭଲ ଲାଗୁଛି ନା ସାଙ୍ଗମାନେ? ରେଡ଼ି ହେଇ ବାହାରି ଯାଇଥିଲୁ ଆମେ ବାର୍ଥଡେ ପାର୍ଟିକୁ। ସେଠି ପହଞ୍ଚିଥିଲୁ। ସେଠି ଆମର ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥିଲା, କାହିଁକି ନା ଗୋଲୁଙ୍କ ଅଫିସରେ ବହୁତ ସାରା କାମ ରହିଯାଇଥିଲା, ତ ଆମର ଲେଟ୍ ହେଇଯାଇଥିଲା। କେକ୍ କଟିଂ ସରିଯାଇଥିଲା। ହଉ ଛାଡ଼, ବଚା କୁଚା କେକ୍ରେ କାମ ଚଳେଇଦବା। ଇଏ ହେଉଛି ବାର୍ଥଡେ ବୟର ଜେଜେମା। ଡେରି ଆସିଲି ବୋଲି ଟିକେ ମନ ଦୁଃଖ କରୁଥିଲେ, ତ ମୁଁ ତାକୁ ସେଥିପାଇଁ କେକ୍ ଟିକେ ଖୁଆଇ ଦେଇଥିଲି। ଏ ଦୁଇ ଜଣ ହେଉଛନ୍ତି ଆମର ସୁନ୍ଦରୀ, ଜଣେ ଉର୍ବଶୀ ଆଉ ଜଣେ ମେନକା। ଦୁଇ ଜଣ ସୁନ୍ଦରୀ ଆମ ଏ ବାର୍ଥଡେ ପାର୍ଟିରେ ପୁରା ଚାର ଚାନ୍ଦ ଲଗେଇ ଦେଉଥିଲେ। ଏ ହେଉଛନ୍ତି ମେନ୍ ଲୋକ, ମାନେ ଆମ ବାର୍ଥଡେ ବୟଙ୍କ ମମି। ବହୁତ ହିଁ ଭଲ ଲାଗିଥିଲା। ଆମେ ମିଶିକି ବହୁତ ସାରା ଫଟୋ ଉଠେଇଥିଲୁ। ଖାଇବା ତ ବହୁତ ହିଁ ଭଲ ହେଇଥିଲା। ସାରା ମଜାମସ୍ତି ପରେ ଫାଇନାଲି ଆମେ ରିଟର୍ନ କରିଥିଲୁ ଘରକୁ।